ଉତ୍ତରାଧିକାରୀ କିଏ, ମତ ବଦଳାଇଲେ ନବୀନ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଆଜି ସାରା ଓଡ଼ିଶାରେ ଜାକଜମକରେ ପ୍ରତିଷ୍ଠା ଦିବସ ପାଳନ କରିଛି। 28 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। କିନ୍ତୁ ପ୍ରଥମ କରି ବିରୋଧୀ ଭାବେ ଆଜି ପ୍ରତିଷ୍ଠା ଦିବସକୁ ବିଜେଡି ପାଳନ କରୁଛି। ଶଙ୍ଖ ଭବନରେ ଦଳ ପକ୍ଷରୁ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଭିଭାଷଣ ରଖିଛନ୍ତି। କର୍ମକର୍ତ୍ତା, କର୍ମୀ, ନେତାଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି। ଯେତେବେଳେ ବିଜୁ ଜନତା ଦଳ 24 ବର୍ଷ ପରେ କ୍ଷମତାରୁ ବାହାରି ଯାଇଛି, ଦଳର ଆଗାମୀ ଦିନରେ ରଣନୀତି କ'ଣ ରହିବ, କ'ଣ ଆଭିମୁଖ୍ୟ ରହିବ ଏବଂ ବିଜେଡ଼ିର କିଏ ଆଗକୁ ନେତୃତ୍ୱ ନେବ, ଏକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ଆଉ କାର୍ଯ୍ୟକ୍ରମ ସରିବା ପରେ ନବୀନ ପଟ୍ଟନାୟକ ଗଣମାଧ୍ୟମର କିଛି ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ। ଏବଂ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ଥିଲା ଯେ ଆପଣ ତ ଲଗାତାର ଭାବେ କହୁଛନ୍ତି ଅନେକ କାର୍ଯ୍ୟକ୍ରମରେ ଯେ ନବୀନଙ୍କର ଉତ୍ତରାଧିକାରୀ କିଏ। ଯେତେବେଳେ ଏଇ କଥା ପଚରାଯାଇଛି, ନବୀନ ପଟ୍ଟନାୟକ ଅନେକ ବାର ଅତୀତରେ କହିଛନ୍ତି ଓଡ଼ିଶାବାସୀ ନିର୍ଣ୍ଣୟ କରିବେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଉତ୍ତରାଧିକାରୀ କିଏ। କିନ୍ତୁ ଆଜି ଗଣମାଧ୍ୟମ ପ୍ରତିନିଧି ନବୀନ ପଟ୍ଟନାୟକଙ୍କୁ ପଚାରିଥିଲେ ଯେ ଆପଣଙ୍କ ପରେ ବିଜୁ ଜନତା ଦଳର କିଏ ନେତୃତ୍ୱ ନେବ, ଆଉ ଏହାର ପ୍ରଶ୍ନର ଜବାବ ରଖିଥିଲେ ନବୀନ ପଟ୍ଟନାୟକ। ଆଉ କହିଥିଲେ ଏ ସଂକ୍ରାନ୍ତରେ ମୁଁ କୌଣସି ଚିନ୍ତା କରିନି, ଲମ୍ବା ସମୟ ଧରି ମୁଁ ବିଜେଡ଼ିରେ ରହିଛି, ମଙ୍ଗୁଆଳ ହିସାବରେ ରହିଛି, ଯେଉଁ କଥା ନବୀନ ପଟ୍ଟନାୟକ କହିଛନ୍ତି। ଏହାକୁ ନେଇ ରାଜନୈତିକ ମହଲ ଅନେକ କିଛି ଚର୍ଚ୍ଚା କରୁଛି ଯେ ଯେଉଁ ନବୀନ ପଟ୍ଟନାୟକ 2024 ନିର୍ବାଚନ ଫଳାଫଳ ଆସିବା ପରେ ଯେ କହୁଥିଲେ ଓଡ଼ିଶାବାସୀ ନିର୍ଣ୍ଣୟ କରିବେ ବିଜୁ ଜନତା ଦଳର ପରବର୍ତ୍ତୀ ନେତୃତ୍ୱ କିଏ ନେବେ, ଆଉ ଆଜିର ଦିନରେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଏ ସଂକ୍ରାନ୍ତରେ ଚିନ୍ତା କରିନି। ଯେ ଏଇ ମତ ପରିବର୍ତ୍ତନର କ'ଣ କାରଣ ରହୁଛି, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା। ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା ମଧ୍ୟ ସାମିଲ ହେବେ, ବରିଷ୍ଠ ସାମ୍ବାଦିକ ମଧ୍ୟ ସାମିଲ ହେବେ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ପୂର୍ବରୁ କ'ଣ କହିଥିଲେ, ଆଜି ଯେତେବେଳେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେଉଛି, ଆଜି ନବୀନ ପଟ୍ଟନାୟକ କ'ଣ କହିଛନ୍ତି, ସେ ଦୁଇଟି ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
I've always clearly said that when they asked me about my successor, I've said clearly that it is not Mr. Pandian, and I repeat it again, that the people of Odisha will decide my successor. Well, I'm here for a long time yet. I haven't thought about it.
ଦର୍ଶକ ବନ୍ଧୁ, ଆଜି ପ୍ରତିଷ୍ଠା ଦିବସ ଯେତେବେଳେ ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା, ଆଉ ନବୀନ ପଟ୍ଟନାୟକ ଅନେକ ପ୍ରସଙ୍ଗରେ ଆଜି ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖିଥିଲେ। ତା ସହିତ ପାଖାପାଖି 10 ମିନିଟ୍ ଧରି କର୍ମକର୍ତ୍ତାଙ୍କୁ ମଧ୍ୟ ସମ୍ବୋଧିତ କରିଥିଲେ, ଗୁରୁମନ୍ତ୍ର ମଧ୍ୟ ନବୀନ ପଟ୍ଟନାୟକ ଦେଇଥିଲେ। କିନ୍ତୁ ଏସବୁ ଭିତରେ ପୂର୍ବରୁ ଯେତେବେଳେ କହୁଥିଲେ ଯେ ଓଡ଼ିଶାବାସୀ ନିର୍ଣ୍ଣୟ କରିବେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ, ଆଉ ଆଜିର ଦିନରେ ନବୀନ ପଟ୍ଟନାୟକ କହୁଛନ୍ତି ସେ ସଂକ୍ରାନ୍ତରେ ଚିନ୍ତା କରିନି, ଯାହାକୁ ନେଇ ଅନେକ କିଛି ମଧ୍ୟ ଚର୍ଚ୍ଚା ମଧ୍ୟ କରାଯାଉଛି। ଆଉ ଆଜି ଏଇ ଯେଉଁ ମନ୍ତବ୍ୟ ବା ମତ ରଖିଲେ, ଏ ମତ ପଛର କ'ଣ କାରଣ ରହିଛି, ଅନେକ କିଛି ରାଜନୈତିକ ସର୍କଲରେ, ପଲିଟିକାଲ ସର୍କଲରେ ଏ କଥା ଚର୍ଚ୍ଚା ହେଉଛି। ବୋଧହୁଏ ନବୀନ ପଟ୍ଟନାୟକ ଯେ ବିଜୁ ଜନତା ଦଳ ନେତୃତ୍ୱକୁ ନିଜେ ହିଁ ଆଗକୁ ନେବେ। 2029 ନିର୍ବାଚନ, ପଞ୍ଚାୟତ ନିର୍ବାଚନର କଥା ଯେତେବେଳେ କୁହାଯାଉଛି, ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି, ତେଣୁ ଏ ବୟାନଟି ବା ଏ ଟିପ୍ପଣୀଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଛି ବିଜୁ ଜନତା ଦଳ ନେତାଙ୍କୁ ନେଇ। ଏବଂ ବିଜୁ ଜନତା ଦଳ ନେତା କହୁଛନ୍ତି ଯେ ବାସ୍ତବରେ ଯେତେବେଳେ ଅନେକ ନେତା ବିଜେଡ଼ି ଛାଡ଼ି ଚାଲି ଯାଉଛନ୍ତି, ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ଯେ ବିଜେଡ଼ି ଭାଙ୍ଗିଯିବ ବୋଲି ଭାରତୀୟ ଜନତା ପାର୍ଟିର ଅନେକ ନେତା, ଶୀର୍ଷସ୍ତରୀୟ ନେତା କହୁଛନ୍ତି। ଆମେ ଦେଖିଲୁ ନିକଟରେ ଯେ 2 ଜଣ ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଅନେକ ତୃଣମୂଳ ସ୍ତରର ଆପଣ ଦେଖିବେ ସରପଞ୍ଚ ହୁଅନ୍ତୁ କି ସମିତି ସଭ୍ୟ, ଯେଉଁ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଯେଉଁମାନେ ବିଜେପି ଶିବିରକୁ ଯାଉଛନ୍ତି, ଆଉ ଏସବୁ ଭିତରେ ବିଜେଡ଼ି ଆଗକୁ କେମିତି ବଢ଼ିବ ଏବଂ ଏସବୁ ଭିତରେ ଯେ ଅନେକ କଥା ଆଜି ନବୀନ ପଟ୍ଟନାୟକ କହିଛନ୍ତି ସମ୍ବୋଧିତ କଲାବେଳେ। କିନ୍ତୁ ଆଜିର ଏଇ ଯେଉଁ ବୟାନଟି ଆମେ ଉତ୍ତରାଧିକାରୀକୁ ନେଇ ଯେତେବେଳେ ଚର୍ଚ୍ଚା କରୁଛୁ ଅନେକ ବର୍ଷ ଧରି, ଆଜି ନବୀନ ପଟ୍ଟନାୟକ କହିଛନ୍ତି ଏ ସଂକ୍ରାନ୍ତରେ ଚିନ୍ତା କରିନି। ଏ ତମାମ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ରାଜନେତା ବିଜୁ ଜନତା ଦଳର ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଆମ ସହିତ ସାମିଲ ହେଉଛନ୍ତି, ଆଉ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦେବୀ ମିଶ୍ର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସାର୍ ଆପଣଙ୍କ ପାଖକୁ ଫେରିବି। ପ୍ରଥମେ ପ୍ରଫୁଲ୍ଲ ଘଡ଼େଇଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଯେତେବେଳେ 24 ବର୍ଷ ପରେ ବିଜୁ ଜନତା ଦଳ ଏକ ବିପର୍ଯ୍ୟୟରେ ସମ୍ମୁଖୀନ ହେଉଛି ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ ଏବଂ କେମିତି ବିଜୁ ଜନତା ଦଳ କାହା ନେତୃତ୍ୱରେ ଆଗକୁ ଆସିବ ମଇଦାନକୁ, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ଆଉ ଏସବୁ ଭିତରେ ନବୀନ ପଟ୍ଟନାୟକ ଯେଉଁ ଉକ୍ତି ଆଜି ରଖିଲେ ଯେ ଏ ସଂକ୍ରାନ୍ତରେ ନବୀନଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବ ଏ ସଂକ୍ରାନ୍ତରେ ମୁଁ ଚିନ୍ତା କରିନି, ଏହାର ଅର୍ଥ କ'ଣ? କ'ଣ ଭାବିବା ପାଇଁ ପଡ଼ିବ ଯେ ନବୀନ ପଟ୍ଟନାୟକ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆଗକୁ ନେବେ, ଏଇ କଥା ହିଁ ଭାବିବା ପାଇଁ ପଡ଼ିବ?
ନିଶ୍ଚିତ ଭାବରେ ନିର୍ବାଚନରେ ହାରିବା ଜିତିବା ଇଏ ଏକ ସାଧାରଣ ପ୍ରକ୍ରିୟା। ଗତ ନିର୍ବାଚନରେ କିଛି ପରିଚାଳନା ତ୍ରୁଟି ହେତୁ ପରାଜିତ ହେଇଯାଇଛି ଏବଂ ଦଳ ଯଦି ପୁଣି ସଜାଡ଼ିବ, ସଂଗଠିତ କରିବ ନବୀନ ନେତୃତ୍ୱରେ, ଆଗାମୀ ଦିନରେ ନିର୍ବାଚନ ମାନଙ୍କରେ ପୁଣି ବିଜୟର ଟୀକା ମଧ୍ୟ ପିନ୍ଧିପାରେ। ସବୁ ସତ୍ତ୍ୱେ ବି ବିଜୁ ଜନତା ଦଳ ଆଜି ବି ସର୍ବବୃହତ ଦଳ ଭାବରେ ଓଡ଼ିଶାବାସୀଙ୍କ ଆଗରେ ଉଭା ହେଇଛି। ଗତ ନିର୍ବାଚନରେ ବିଧାନସଭା ସଭ୍ୟ ସଂଖ୍ୟା କମିଯାଇପାରେ ବା ସଂସଦ କ୍ଷେତ୍ରରେ କିଛି କ୍ଷତି ହେଇପାରିଥାଏ, କିନ୍ତୁ ଜନସମର୍ଥନ ଗତ ନିର୍ବାଚନରେ ବିଜୁ ଜନତା ଦଳ ପଛରେ ଅଧିକ ରହିଥିଲା ବର୍ତ୍ତମାନ ଯେଉଁ ଦଳ ଜିତିଛି, ସରକାର ଗଠନ କରିଛି ତାଠୁ ଠାରୁ। ତେଣୁ ଆଗାମୀ ଦିନରେ ନବୀନ ବାବୁ ତ ଅଛନ୍ତି, ଦଳ ସଂଗଠନ ପାଇଁ ତ ବହୁବାର ସଭା ସମିତି କରୁଛନ୍ତି, ଜିଲ୍ଲାର ବିଭିନ୍ନ ନେତାମାନଙ୍କୁ ଡାକି ବୈଠକ କରୁଛନ୍ତି, ଦଳକୁ କେମିତି ଆଗକୁ ନେବେ ପରାମର୍ଶ ନେଉଛନ୍ତି, ପରାମର୍ଶ ଦେଉଛନ୍ତି। ତେଣୁ ଯଦି ତ୍ରୁଟିକି ସଂଶୋଧନ କରିପାରିବେ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇପାରିବେ, ବିଜେଡ଼ି ଦଳକୁ ଯିଏ ପ୍ରତିଷ୍ଠାରେ ସହଯୋଗ କରିଥିଲେ, ବିଜେଡ଼ି ଦଳକୁ ମଜବୁତ କରିବାରେ ଯେଉଁମାନେ ସହଯୋଗ କରିଥିଲେ, ଯଦି ସମସ୍ତଙ୍କୁ ସାଙ୍ଗରେ ନେଇପାରିବେ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପୁଣି ଥରେ ମଧ୍ୟ ଦୁର୍ବାର ହେଇପାରିବ, ସଂଗଠିତ ହେଇପାରିବ, ବଡ଼ ଦଳ ଭାବରେ କାମ କରିପାରିବ, ଓଡ଼ିଶାବାସୀଙ୍କର ବିକାଶ
ପ୍ରଫୁଲ୍ଲ ଘଡ଼େଇ, ଆମେ ବିଜୁ ଜନତା ଦଳର ଅନେକ କାର୍ଯ୍ୟକ୍ରମ ଦେଖିଛୁ, ପ୍ରତିଷ୍ଠା ଦିବସ ହଉ ବା ବିଜେଡ଼ିର ଅନେକ କିଛି କାର୍ଯ୍ୟକ୍ରମ ହଉ, ଅନେକ ସମୟରେ ନବୀନ ପଟ୍ଟନାୟକ କୁହନ୍ତି, ଆମେ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କରେ ଯେ ଆପଣଙ୍କ ପରେ କିଏ ବିଜୁ ଜନତା ଦଳର ନେତୃତ୍ୱ ନେବ, ଆଉ ସେତେବେଳେ ନବୀନ ପଟ୍ଟନାୟକ ଉତ୍ତର ରଖନ୍ତି ଯେ ଓଡ଼ିଶାବାସୀ ଏ ସଂକ୍ରାନ୍ତରେ ନିର୍ଣ୍ଣୟ କରିବେ। କିନ୍ତୁ ଆଜିର ଦିନରେ ନବୀନ ପଟ୍ଟନାୟକ କହୁଛନ୍ତି ଏ ସଂକ୍ରାନ୍ତରେ ମୁଁ ଚିନ୍ତା କରିନି।
ସେ ଯାହା କହୁଛନ୍ତି ଆପଣଙ୍କୁ କହିଦିଏ, ଆଜି ଏବେ ତ ନବୀନ ବାବୁ ନେତୃତ୍ୱ ଦେଉଛନ୍ତି। ନବୀନ ପଟ୍ଟନାୟକ ତ ଏବେ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ହିସାବରେ, ସଭାପତି ହିସାବରେ କାମ କରୁଛନ୍ତି। ବର୍ତ୍ତମାନ ତ ସଭା ସମିତି କରୁଛନ୍ତି, ବୈଠକ କରୁଛନ୍ତି, ପରାମର୍ଶ ଦେଉଛନ୍ତି, ପରାମର୍ଶ ନେଉଛନ୍ତି। ତେଣୁ ଆଜି ଦିନରେ ନେତୃତ୍ୱ କଥା କାହିଁ ଆଲୋଚନା କରିବା, ଚର୍ଚ୍ଚା କାହିଁ କରିବା? ଯେତେବେଳେ ସେ ଉଚିତ ମନେ କରିବେ, ପରବର୍ତ୍ତୀ ଅବସ୍ଥାରେ ଉଚିତ ମନେ କରିବେ, ଆବଶ୍ୟକ ମନେ କରିବେ, କିଛି କ'ଣ କରିପାରନ୍ତି। କିନ୍ତୁ ଆଜି ଦିନରେ ଆମେ ଯେତିକି ଦେଖୁଛୁ, ଓଡ଼ିଶାରେ ବିଜୁ ଜନତା ଦଳ ନେତୃତ୍ୱ ବେଶ ତ ନବୀନ ବାବୁ ସକ୍ରିୟ ହୋଇକି ନେଇପାରୁଛନ୍ତି। ବେଶ ନିର୍ବାଚନ ବେଳେ ଯେତିକି ସକ୍ରିୟ ନଥିଲେ, ପରାଜୟ ପରେ ପରବର୍ତ୍ତୀ ଅବସ୍ଥାରେ ନବୀନ ପଟ୍ଟନାୟକ ମହୋଦୟ ଦଳ ତ ନେତୃତ୍ୱ ନେଉଛନ୍ତି, ଆଗକୁ ଆସୁଛନ୍ତି। ଦିନ ତାଙ୍କ ଘରକୁ ଶହ ଶହ ଲୋକ ଆସୁଛନ୍ତି ନବୀନ ନିବାସକୁ।
ପୂର୍ବରୁ ସକ୍ରିୟ ନଥିଲେ ଯେଉଁ କଥା ଆପଣ କହୁଛନ୍ତି, ଆଉ ନିର୍ବାଚନ ପରେ ନବୀନ ପଟ୍ଟନାୟକ ଅଧିକ ସକ୍ରିୟ ହେଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ମଧ୍ୟ ଅନେକ ସମୟରେ ନବୀନ ପଟ୍ଟନାୟକଙ୍କର ଉକ୍ତିଟି ଶୁଣିଛନ୍ତି ଯେ ଓଡ଼ିଶାବାସୀ ନିର୍ଣ୍ଣୟ କରିବେ ମୋର କିଏ ପରବର୍ତ୍ତୀ ଉତ୍ତରାଧିକାରୀ ବିଜୁ ଜନତା ଦଳ ହେବ। ଆଉ ଏହାର ନିର୍ବାଚନର ଠିକ୍ 6.5 ମାସ ପରେ ନବୀନ ପଟ୍ଟନାୟକ ଏଇ ଉକ୍ତି ରଖୁଛନ୍ତି ଯେ ମୁଁ ଚିନ୍ତା କରିନି। ଏଇ ଯେଉଁ ଉକ୍ତି ବା ଏଇ ଯେଉଁ ବିଟୱିନ୍ ଦ ଲାଇନ୍କୁ କେମିତି ଆପଣ ଅନୁଶୀଳନ କରୁଛନ୍ତି?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଡିସ୍କଭର କରୁଛନ୍ତି ଗୋଟେ ନ୍ୟୁ ପଲିଟିକାଲ ଲ୍ୟାଣ୍ଡସ୍କେପରେ, ନ୍ୟୁ ପଲିଟିକାଲ ସିନାରିଓରେ। ଯୋଉ ନ୍ୟୁ ପଲିଟିକାଲ ଲ୍ୟାଣ୍ଡସ୍କେପ ହଉଛି ଏଠି ଯେ ସିଏ ଯେବେଠୁ ଓଡ଼ିଶା ରାଜନୀତିକୁ ଆସିଛନ୍ତି ବା ରାଜନୀତିକୁ ଆସିଛନ୍ତି, କୌଣସି ଦିନ ସେ କ୍ଷମତା ବାହାରେ ନଥିଲେ। ଇଭେନ ଯେତେବେଳେ ସେ ଜନତା ଦଳ ବା ବିଜୁ ଜନତା ଦଳରେ ଥିଲେ, ସେ ପ୍ରଥମରୁ ଆସିଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। ତାଙ୍କ ଚାରିପଟେ ଆପଣ ଦେଖିବେ ସଭାସଦ, ପରିଷଦ ବର୍ଗ ସବୁବେଳେ ଥିଲେ। ତ ବର୍ତ୍ତମାନ ପ୍ରଥମ ଥର ପାଇଁ ତାଙ୍କ ପାଖରେ ସେ ସଭାସଦ ବା ପାରିଷଦ ବର୍ଗ ନାହାନ୍ତି।
ଏବଂ ତାଙ୍କ ପାଖରେ ଯୋଉମାନେ ତାଙ୍କ ଓଡ଼ିଶାର ରାଜନୀତିକୁ ଯୋଉମାନେ ଆଣିଥିଲେ ତାଙ୍କେ, ସେମାନେ ବି ତାଙ୍କ ପାଖରେ ଏପର୍ଯ୍ୟନ୍ତ ନାହାନ୍ତି। ତାଙ୍କ ଦ୍ୱାରା ସୃଷ୍ଟ ସେକେଣ୍ଡ ଜେନେରେସନ, ଥାର୍ଡ ଜେନେରେସନର କିଛି ପଲିଟିସିଆନ୍ସ ଅଛନ୍ତି ଏବଂ ପ୍ରଥମ ଜେନେରେସନ ପଲିଟିସିଆନ ତାଙ୍କ ପାଖରେ ଯଦି ଦେଖିବେ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଯେ ଆପଣଙ୍କ ସୋରେ ଅଛନ୍ତି ଏବଂ ଆପଣଙ୍କର ଆଉ ଯିଏ ରହିଛନ୍ତି ଏୟୁ ସିଂହ, ସିଏ ନିଷ୍କ୍ରିୟ ହେଇକି ବର୍ତ୍ତମାନ ରହିଛନ୍ତି, ବା ପ୍ରସନ୍ନ ଆଚାର୍ଯ୍ୟ, ସିଏ ଅଧା ସକ୍ରିୟ ଅଧା ନିଷ୍କ୍ରିୟ ହେଇ ରହିଛନ୍ତି ଏବଂ ଦେବୀ ପ୍ରସାଦ ମିଶ୍ର ତାଙ୍କର ପ୍ରତି ଯେତେବେଳେ ସେକେଣ୍ଡ ଜେନେରେସନ, ଥାର୍ଡ ଜେନେରେସନରେ ନିଜକୁ ଟ୍ୟୁନ୍ ଅପ୍ କରିକିରି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଭିତରେ ଅଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଯୋଉ ମାନଙ୍କର ସାହସରେ, ଯୋଉମାନଙ୍କର ପରିଶ୍ରମ, ଯୋଉମାନଙ୍କର କାନ୍ଧରେ ଭରସା ଦେଇକିରି ସେ ଆସିଥିଲେ, ସେ ବର୍ତ୍ତମାନ ଦେଖୁଛନ୍ତି ସେମାନେ ବର୍ତ୍ତମାନ ତାଙ୍କ ପାଖରେ କାନ୍ଧ ଭିଡ଼ିବା ପାଇଁ ନାହାନ୍ତି। ଅତଏବ ସେ ଦେଖୁଛନ୍ତି ଆଉ ଦ୍ୱିତୀୟ ପିଢିର, ତୃତୀୟ ପିଢିର କେହି ନାହାନ୍ତି, ତାଙ୍କୁ ହିଁ ଏ ଦାୟିତ୍ୱ ନେବାକୁ ପଡିବ। ସେଇଥିପାଇଁ ସିଏ ଯେମିତି କିଛି ଦିନ ପୂର୍ବରୁ ଦେବୀ ପ୍ରସାଦ ମିଶ୍ର ବଡ ଗୋଟେ ମିଟିଂରେ ଆଭାସ ଦେଇଥିଲେ ଯେ ବୋଧହୁଏ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ହେବେ, ଯୋଉଥିପାଇଁ ତାଙ୍କ ପାଟିରୁ ବାହାରିଥିଲା, ଆପଣଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପାଣ୍ଡିଆନ ଏପର୍ଯ୍ୟନ୍ତ ଖଣ୍ଡନ କରିନାହାନ୍ତି। ବୋଧହୁଏ ସେତେବେଳେ ଦେବୀ ପ୍ରସାଦ ମିଶ୍ର ଦେଖି ଦେଇଥିଲେ ପାଣ୍ଡିଆନଙ୍କ ଭିତରେ ତାଙ୍କର ଉତ୍ତରାଧିକାରୀ। କିନ୍ତୁ ଆଜି ଯେତେବେଳେ ଦେଖିବେ ଯେ ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହୁଛନ୍ତି ଯେ ତାଙ୍କର ଉତ୍ତରାଧିକାରୀ ଏପର୍ଯ୍ୟନ୍ତ ସେ ନେଇ ଚିନ୍ତା କରିନାହାନ୍ତି, ଅର୍ଥାତ୍ ତାର ରିଥଟ୍ ଆଣିଛନ୍ତି ଯେ ତାଙ୍କୁ ଆଉ କିଛି ଦିନ ଧରିକିରି ଯେତେବେଳେ ପାଖରେ କେହି ନାହାନ୍ତି ବା ପାଖରେ ସେଭଳି କିଏ ମାନେ ଲୋକଙ୍କର ବିଶ୍ୱାସ ହାସଲ ଭରସା ହାସଲ କରିବା ଲୋକ ନାହାନ୍ତି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଟିକେ ମନେ ପକେଇଦେବା ପାଇଁ ଚାହିଁବି, ଜୁନ୍ 6 ତାରିଖ କିମ୍ବା ଆମେ ଦେଖିଥିଲୁ ଯେତେବେଳେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ହେଉଥିଲା ଓଡ଼ିଶାରେ 2024ର, ସେହି ସମୟରେ ନବୀନ ପଟ୍ଟନାୟକ ଗୋଟିଏ ଜାତୀୟ ଗଣମାଧ୍ୟମକୁ ଏଏନ୍ଆଇକୁ ମଧ୍ୟ ସାକ୍ଷାତକାର ଦେଇଥିଲେ ଆଉ ସେତେବେଳେ କହିଥିଲେ ଯେ ପାଣ୍ଡିଆନ ନୁହନ୍ତି ମୋର ରାଜନୈତିକ ଉତ୍ତରାଧିକାରୀ, ସେତେବେଳେ ମଧ୍ୟ ସ୍ପଷ୍ଟ କରିଥିଲେ।
ସିଏ ହଁ, ସେଇଟା କେତେବେଳେ କହିଲେ ନା ଯେତେବେଳେ ଆପଣଙ୍କର ତମାମ ଆଲୋଚନା ହେଲା ଏବଂ ତମାମ ବିଜୁ ଜନତା ଦଳର ନେତା ଇନକ୍ଲୁଡିଂ ଦେବପ୍ରସାଦ ମିଶ୍ର ଯେତେବେଳେ ପାଣ୍ଡିଆନକୁ ହିଁ ସର୍ବାଗ୍ରେ ଦେଖୁଥିଲେ ଯେ ସିଏ ହଉଛନ୍ତି ତାଙ୍କର ଉତ୍ତରାଧିକାରୀ ବୋଲି, ସେଇଭଳି ଗୋଟେ ଇମ୍ପ୍ରେସନ କ୍ରିଏଟ କରୁଥିଲେ, ପାଟିରୁ ମଧ୍ୟ ସ୍ଥଳ ବିଶେଷରେ ବାହାରି ପଡୁଥିଲା। ତ ସେତିକିବେଳେ ସିଏ he just try to clear the air ଏବଂ ସିଧାସଳଖ କହିଲେ ନା ସିଏ ନୁହନ୍ତି। କିନ୍ତୁ ଆଜି ଯେତେବେଳେ ପରିବର୍ତ୍ତିତ ପରିସ୍ଥିତିରେ ସିଏ ମାନେ କୌଣସି କହିବାକୁ ନାରାଜ, ସେ କଥା କହିବାକୁ ନାରାଜ, ଗୋଟିଏ ବାର୍ତ୍ତା, ଗୋଟିଏ ଦୁଇଟି ବାର୍ତ୍ତା ଆସୁଛି। ବାର୍ତ୍ତା ନମ୍ବର 1 ଯେ he wants to carry the burden or carry the responsibility of Biju Janata Dal forward, number 1। Number 2 ଯେ ଗତକାଲି ଗିରିରାଜ କିଶୋର ଯୋଉ କଥା କହିଛନ୍ତି, ସେଟା ଗୋଟେ ଛୋଟ କଥା ନୁହେଁ ଯେ ନବୀନକୁ ଦିଆଯାଉ, ଆପଣଙ୍କର ଭାରତ ରତ୍ନ ଦିଆଯାଉ, ତାକୁ ବିଭିନ୍ନ ଢଙ୍ଗରେ ତାକୁ କୁହାଯାଉଛି ବୋଧହୁଏ ଭାରତୀୟ ଜନତା ପାର୍ଟି ତାଙ୍କୁ ମାନେ ଏନ ମାସେ ନିଜ ଆଡକୁ ଆକର୍ଷିତ କରିବା ପାଇଁ ଗୋଟେ ଚେଷ୍ଟା କରୁଛି, ବିଜୁ ଜନତା ଦଳକୁ ନିଜର ମହାସାଗର ଆଡକୁ ଟାଣିବା ପାଇଁ ଚେଷ୍ଟା କରୁଛି। ତ ଆଗାମୀ ଦିନରେ ଏ ନେଇକରି ସ୍ପଷ୍ଟ ହବ। କିନ୍ତୁ ଯେତିକି ଆମେ ଯଦି ଜର୍ଣ୍ଣାଲିଷ୍ଟ ହିସାବରେ ଆମ ଆଗରେ ଯାହା ତଥ୍ୟ ଅଛି, ଯାହା ଆମ ଆଗରେ ଦୃଷ୍ଟାନ୍ତ ଅଛି, ତାକୁ ନେଇକରି ଯିବା, ତାହେଲେ ଏଇତିକିରେ ଆମେ ଉପନୀତ ହେଇପାରିବା ଯେ ବର୍ତ୍ତମାନ ବିଜୁ ଜନତା ଦଳର second generation, third generation leader ଭିତରେ who is next to Naveen, ଏଇଭଳିଆ ଚେହେରା ନାହାନ୍ତି। ଯେତେ ଗଣତାନ୍ତ୍ରିକ ଏଲିମେଣ୍ଟ ଥିଲେ, ଇନକ୍ଲୁଡିଂ ପ୍ରଫୁଲ୍ଲ ଘଡେଇ, ରାମକୃଷ୍ଣ ପଟ୍ଟନାୟକ, ଦିଲ୍ଲୀପ ରାୟ, ବ୍ରଜକିଶୋର ତ୍ରିପାଠୀ, ବୈଜୟନ୍ତ ପଣ୍ଡା, ମାନେ ଯେତେ ସବୁ ଡେମୋକ୍ରାଟିକ ଏଲିମେଣ୍ଟ ଥିଲେ, they have been systematically neutralized.
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଟିକେ ଅଟକାଉଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କ ପାଖ। ଓକେ, ଫେରୁଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଯେତେବେଳେ ଚର୍ଚ୍ଚା କରାଯାଉଛି ଜେନେରେସନ ପରେ ଜେନେରେସନ ଲିଡର ଆସୁଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱ ଦଳରେ ହେଉଛି ସର୍ବମାନ୍ୟ ଆଉ
କ୍ୟାରି କରିପାରୁନାହାନ୍ତି ଯିଏ ତାଙ୍କର ହେଇପାରିବେ ଉତ୍ତରାଧିକାରୀ। ସେତିକି ବ୍ରାଣ୍ଡ ଭ୍ୟାଲୁ କାହାକୁ ସେ ଯୋଡ଼ିବାକୁ ଦେଇନାହାନ୍ତି ନିଜ ଶରୀରରେ, ଇନକ୍ଲୁଡିଂ ଯିଏକି ଦେବୀ ପ୍ରସାଦ ମିଶ୍ର ବିଜୁ ଛାତ୍ର ଜନତା ଦଳର ସଭାପତି ଥିଲେ, he is the potential leader.
Okay, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସମୟ ଅଛି, ମୁଁ ମଧ୍ୟ ଫେରୁଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଯେ ଅନେକ ଜେନେରେସନ ଆସୁଛନ୍ତି ବିଜୁ ଜନତା ଦଳ ଆପଣ ଦେଖୁଛନ୍ତି, କିନ୍ତୁ ଯେତେବେଳେ ଉତ୍ତରାଧିକାରୀ କଥା କୁହାଯାଉଛି ଯେ ବାସ୍ତବରେ ଓଡ଼ିଶାବାସୀ ନିର୍ଣ୍ଣୟ ନେବେ ନା ନବୀନ ପଟ୍ଟନାୟକ ନିର୍ଣ୍ଣୟ ନେବେ ନା ବିଜୁ ଜନତା ଦଳ ଆଉ କିଏ ନିର୍ଣ୍ଣୟ ନେବ?
ଶୁଣନ୍ତୁ, କୌଣସି ଜିନିଷ ସ୍ଥାୟୀ ନୁହେଁ। ଯେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ବହୁତ ଚର୍ଚ୍ଚା ଭାରତବର୍ଷରେ ହେଉଥିଲା, ହୁ ଆଫ୍ଟର ନେହେରୁ, ବା ଯିଏ ବଡ଼ ନେତା କେଉଁଠି ଥିବେ, ପ୍ରଶ୍ନ ଏମିତି ଉଠେ। ଏବଂ ପ୍ରଥମରୁ କହିଛି, ଆଜି ବି କହୁଛି, ବର୍ତ୍ତମାନ ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି ବିଜୁ ଜନତା ଦଳର। ପରବର୍ତ୍ତୀ ଅବସ୍ଥାରେ ବିଜୁ ବାବୁ ଗଲା ପରେ ପରବର୍ତ୍ତୀ ଅବସ୍ଥାରେ ଆକୁ ପରିସ୍ଥିତି ଠିକ ନିର୍ଣ୍ଣୟ ନିଏ ଏବଂ ଦଳ ନିର୍ଣ୍ଣୟ ନିଏ, ଓଡ଼ିଶାବାସୀ ନିର୍ଣ୍ଣୟ ନିଅନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥା ତ ଆସିନାହିଁ, ପରବର୍ତ୍ତୀ ଅବସ୍ଥା ଆସିନାହିଁ। ବର୍ତ୍ତମାନ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ନେତୃତ୍ୱ ନେଉଛନ୍ତି ଏବଂ ଦଳକୁ ପୁନର୍ଗଠିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତେଣୁ ସେ ପ୍ରଶ୍ନ କାହିଁକି ବର୍ତ୍ତମାନ ମୁଁ କହିବି, ତାପରେ
ପ୍ରଫୁଲ୍ଲ ଘଡ଼େଇ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ 2024 ନିର୍ବାଚନ ଯେତେବେଳେ କାରଣ ଖୋଜା ଯାଉଛି ଯେ ବିଜେଡି କାହିଁକି ହାରିଲା, ଯେ ନବୀନଙ୍କ ଏବସେନ୍ସ। ଆପଣ ଯେଉଁ କଥା କହୁଛନ୍ତି, ନବୀନ ପଟ୍ଟନାୟକ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯାଇପାରିଲେନି, ପ୍ରଚାର କରିପାରିଲେନି, ତାଙ୍କ ବଦଳରେ ଅନ୍ୟ ନେତା ଆସିଲେ, ପ୍ରଚାର କଲେ, ତେଣୁ ଦଳ ଏଇଥିପାଇଁ ହାରିଲା ବୋଲି ଯେଉଁ କଥା ଆପଣଙ୍କର ନେତା କହୁଛନ୍ତି, ନବୀନଙ୍କର ଏବସେନ୍ସ।
ମୁଁ ତ ସବୁବେଳେ ମତ ପ୍ରକାଶ କରିଛି, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପରିଚାଳିତ ଏବଂ ନବୀନ ପଟ୍ଟନାୟକ ଆଜି ବି ଓଡ଼ିଶାର ଲୋକପ୍ରିୟ ନେତା ଏବଂ ବିଜୁ ବାବୁଙ୍କୁ, ନବୀନ ବାବୁଙ୍କୁ ଅନେଇକି ଲୋକ ବିଜୁ ଜନତା ଦଳକୁ ଭୋଟ ଦେଉଥିଲେ, ବିଜୁ ଜନତା ଦଳ ସରକାରକୁ ଅନେଇକି, କାର୍ଯ୍ୟକ୍ରମକୁ ଅନେଇକି ଲୋକ ଭୋଟ ଦେଉଥିଲେ। ତ ନବୀନ ବାବୁ ଯଦି ଓଡ଼ିଶାରେ ଉପସ୍ଥିତି ଦେଖା ଦେଇଥାନ୍ତା ବିଶେଷ ଭାବରେ, ମୁଁ କହିଲି ଫଳାଫଳ ଭିନ୍ନ ନିଶ୍ଚୟ ହେଇଥାନ୍ତା। ସବୁ ତ ମତ ମୁଁ ଦେଇଛି। ନବୀନ ବାବୁ ଉପସ୍ଥିତି ଓଡ଼ିଶାବାସୀ ନିର୍ବାଚନରେ ଚାହୁଁଥିଲେ, ଚାହିଁଥାନ୍ତେ ଆଜି ବି ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଗଠିତ ହେଇଥାନ୍ତା, ପୂର୍ବ ପରି ଓଡ଼ିଶାର ବିକାଶ ପାଇଁ କାମ କରିଥାନ୍ତା।
କିନ୍ତୁ ପ୍ରଫୁଲ୍ଲ ଘଡ଼େଇ, ମୋର ଯେଉଁ ପ୍ରଶ୍ନ ଥିଲା, ମୂଳ ପ୍ରଶ୍ନଟି, ଯେତେବେଳେ ନବୀନ ପଟ୍ଟନାୟକ ପୂର୍ବରୁ କହୁଥିଲେ ରାଜ୍ୟବାସୀ ନିର୍ଣ୍ଣୟ କରିବେ, ଓଡ଼ିଶାବାସୀ ନିର୍ଣ୍ଣୟ କରିବେ, ଆଉ ଏବେ ଯେଉଁ ମତଟି ପରିବର୍ତ୍ତନ କରୁଛନ୍ତି 6 ମାସ ପରେ ଯେ ସେ ସଂକ୍ରାନ୍ତରେ ଚିନ୍ତା କରିନି, ବାସ୍ତବରେ ନବୀନ ପଟ୍ଟନାୟକ ଏଥିରେ ଅନ୍ୟ କିଛି ଚିନ୍ତା କରୁଛନ୍ତି ନା ଆଉ କିଛି ଗୋଟି ଚାଳନା କରୁଛନ୍ତି?
ମୁଁ ତ ସେ ସମ୍ପର୍କରେ ମୁଁ ଅନଭିଜ୍ଞ। ମୁଁ ଏତିକି ଜାଣେ, ପରିସ୍ଥିତି ଆଗେ ଉପୁଜି ନାହିଁ। ନବୀନ ବାବୁଙ୍କୁ ମୁଁ ଦେଖୁଛି ଦୂରରୁ ସକ୍ରିୟ ହେଇକି ବିଜୁ ଜନତା ଦଳ ସମର୍ଥକମାନଙ୍କୁ, ନେତାମାନଙ୍କୁ ସାରା ଜିଲ୍ଲାର ଓଡ଼ିଶାର ଡାକିକି ବୈଠକ କରୁଛନ୍ତି, ପରାମର୍ଶ ଦେଉଛନ୍ତି, ପରାମର୍ଶ ନେଉଛନ୍ତି ଏବଂ ନେତୃତ୍ୱ ନେଉଛନ୍ତି। ତେଣୁ ଜଣେ ନେତା ପରବର୍ତ୍ତୀ ଅବସ୍ଥା ଉପୁଜିଲେ, ମୁଁ ଆପଣଙ୍କୁ କହିଛି ଅତୀତରେ ମୁଁ ଯେତିକି ମୋର ଅଭିଜ୍ଞତା, ପରିସ୍ଥିତି, ପରିବେଶ, ଦଳ ନେତୃତ୍ୱ ସେତେବେଳେ ଚିନ୍ତା କରନ୍ତି ଲୋକ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ସେମିତି କିଛି ପରିସ୍ଥିତି ବର୍ତ୍ତମାନ ଉପୁଜିନି, ଏବେ ବି ନବୀନ ପଟ୍ଟନାୟକ ଦଳର ବ୍ରାଣ୍ଡ ଆମ୍ବାସଡର ଏବଂ ନବୀନଙ୍କର ବିକଳ୍ପ ଏବେ ବି ଖୋଜା ଯାଇନି, ନବୀନ ହିଁ ସର୍ବମାନ୍ୟ ନେତା, ଯେଉଁ କଥା ଦଳର ପୁରୁଖା ନେତା କହୁଛନ୍ତି।
ବିଲକୁଲ, ବର୍ତ୍ତମାନ ଆପଣ ଦେଖିବେ ସେ ହିଁ ଦଳର ଏକମାତ୍ର ଆପଣ କହିପାରନ୍ତି ବ୍ରାଣ୍ଡ ଭ୍ୟାଲୁ ଥିବା ନେତା। ଆଉ କୌଣସି ନେତାଙ୍କର ମାନେ ଆପଣଙ୍କର ପୁରା ନେତା ଭାବରେ ସେ ବ୍ରାଣ୍ଡ ଭ୍ୟାଲୁ ସେ ତାକୁ ଆକ୍ୱାର କରିବା ଗୋଟେ ପ୍ରତ୍ୟେକ ଜିନିଷ କିଛି ଦିନ ଗୋଟେ ତାର ବଜାରରେ ବିକ୍ରି ହେଲେ କି କଣ ତାର ଚାହିଦା ହେଲେ ତାର ବ୍ରାଣ୍ଡ ଭ୍ୟାଲୁ ଆକ୍ୱାର କଲା ବୋଲି କୁହାଯିବ। ରାଜନୀତିରେ ଯୋଉ ରାଜନୈତିକ ବ୍ୟକ୍ତି ଆସନ୍ତି, ପ୍ରଥମେ ଏମଏଲଏ ହୁଅନ୍ତି, ତାପରେ ମନ୍ତ୍ରୀ ହୁଅନ୍ତି, ଏମଏଲଏ ଆଉ ମନ୍ତ୍ରୀ ହେଲା ଭିତରେ ଜନସମ୍ପର୍କ ସ୍ଥାପନ କରନ୍ତି, ଜନତାର ବିଶ୍ୱାସ ହାସଲ କରନ୍ତି, ଭରସା ହାସଲ କରନ୍ତି। ଜନତା ତା ଭିତରେ ଏମଏଲଏ ରୁ ମନ୍ତ୍ରୀ ଦେଖେ, ମନ୍ତ୍ରୀ ଭିତରେ ପାରଦର୍ଶୀ ମନ୍ତ୍ରୀ ଦେଖେ, ତା ଭିତରେ ଗୋଟେ ଷ୍ଟେଟ୍ସମ୍ୟାନ ଗୁଣ ଦେଖେ, ତା ଭିତରେ ରାଜ୍ୟକୁ ନେତୃତ୍ୱ ଦେଲା ଭଳିଆ ଗୁଣକୁ ଦେଖେ, ତାପରେ ସେ ତାକୁ ମୁଖ୍ୟମନ୍ତ୍ରୀ ଭାବରେ ସ୍ୱୀକାର କରେ। ସମସ୍ତେ ନବୀନ ପଟ୍ଟନାୟକ ଭଳି ଭାଗ୍ୟଶାଳୀ ନୁହନ୍ତି। କିଛି ବ୍ରାଣ୍ଡ ଭ୍ୟାଲୁ ନଥାଇ ନଥିଲେ ମଧ୍ୟ ସିଧାସଳଖ ଆସି ପାରାସୁଟରେ ତାଙ୍କୁ ଅବତରଣ କରାଯାଏ ଏବଂ ଲୋକମାନଙ୍କୁ ଦେଖେଇ ଦିଆଯାଏ, ଇଏ ହଉଛନ୍ତି ଏଇ ଘରାନାରୁ ଆସିଛନ୍ତି ବା ଲିଗାସିରୁ ଆସିଛନ୍ତି, ଇଏ ଦାୟିତ୍ୱ ନେଇପାରିବେ ଏବଂ ସେ ଦାୟିତ୍ୱ ନିଅନ୍ତି ଏବଂ 24 ବର୍ଷ ରୁହନ୍ତି। ସମସ୍ତେ ସେତିକି ଭାଗ୍ୟବାନ ନୁହନ୍ତି। ତେଣୁକରି ଆପଣଙ୍କର ନ୍ୟାଚୁରାଲ ପ୍ରୋସେସ ଭିତରେ ଅନେକ ଏଭଳି ସଂଖ୍ୟା ବହୁତ କମ, ବହୁତ ବିରଳ। କିନ୍ତୁ ନ୍ୟାଚୁରାଲ ପ୍ରୋସେସରେ ଆପଣଙ୍କର ଯୋଉଟା କହନ୍ତି ଗୋଟେ ଇଭଲ୍ୟୁସନ ବିକଶିତ ହେଇକି ଆସନ୍ତି ନେତା, ସେମାନେ ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି। ପ୍ରଫୁଲ୍ଲ ଘଡ଼େଇ ସାଧାରଣ ନେତା ନୁହନ୍ତି, ତାଙ୍କୁ ଓଡ଼ିଶା ରାଜନୀତିରେ ଷ୍ଟେଟ୍ସମ୍ୟାନ କୁହାଯାଏ। ତେଣୁକରି ସିଏ ମୁଖ୍ୟମନ୍ତ୍ରୀ ହେଇପାରନ୍ତି ଅଲଗା କଥା, କିନ୍ତୁ ତାଙ୍କର ଯୋଉ ବ୍ରାଣ୍ଡ ଭ୍ୟାଲୁ ଆଜ ଏ ମାନେ good politician, as a good finance minister, as a statesman like personality, ଏଇଟା ତ କେହି ଇତିହାସ ଏଇଟା
ଯେ ବାସ୍ତବରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ବିଜୁ ଜନତା ଦଳରେ କେହି ନାହାନ୍ତି କି?